ଗୃହସ୍ଥ ଜୀବନରେ ପୁତ୍ରୀ ବା ଝିଅଟିଏ ହେଉଛି ଏକ କନ୍ୟାର ରୂପ। अपने पिता के घर में विवाह होने वाली है। ବିବାହର ଅର୍ଥ ଏହି ଯେ ପିତା ମାତାଙ୍କ ଠାରୁ ସାରେ ସମ୍ବନ୍ଧ ତୁଟିଯାଏ। କଭି ବି ପିତା ମାତାଙ୍କ ମନ ଓ ବିଚାର ଠାରୁ ଦୂରରୁ ଦୂରକୁ ଯାଏ ନାହିଁ। ଝିଅଟିଏ କାହିଁକି ଆମ୍ଭମାନଙ୍କୁ ଛାଡ଼ିକି ଦୂରକୁ ଚାଲିଯାଏ ଜାଣିଛନ୍ତି ନା? ପୁତ୍ରୀ ତା ଜୀବନର ଏକ ନୟା ଅଧ୍ୟାୟ ଆରମ୍ଭ ପାଇଁ ସେ ଯାଇଥାଏ। ସମସ୍ତ ପରିବାରର ପ୍ରସନ୍ନତାର କାରଣ ଯେ जिस ମହା ଉଦ୍ଦେଶ୍ୟ ପାଇଁ ପୁତ୍ରୀର ଜନ୍ମ, ତାର ସେହି ସମୟ ଆସିଯାଇଥାଏ। ଏହି ବିବାହ ହେଉଛି ଏକ ନୟା ଜୀବନର ସୂଚକ। ବିବାହ ଏକ ନୟା ଜୀବନର ସୂଚକ। ଏଇ କଥା ମହାଦେବ, ସ୍ୱୟଂ ମହାଦେବ କହିଛନ୍ତି ତାଙ୍କର ଝିଅକୁ, ଅଶୋକ ସୁନ୍ଦରୀଙ୍କୁ। ତେଣୁ ତାଙ୍କର ପରିବାରକୁ ନିଜର ପରିବାର ରୂପେ ମାନିବା, ସ୍ୱାମୀଙ୍କର ପରିବାରକୁ ନିଜର ପରିବାର ରୂପେ ମାନିବା, ଆଉ ପତି ପତ୍ନୀ ଦୋନୋ ସେ ତାଲମିଲ କର ଯଦି ରହିଲେ କଠିନରୁ କଠିନ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। ଏହି ତାଲମିଲ କେବେ ସମ୍ଭବ ହେବ ନା ଜବ ଏକ ଦୁସରୋं ସେ ପତି ପତ୍ନୀ ସମର୍ପିତ ହେବେ। ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀ ପାଖରେ ସମର୍ପିତ ହେବ ଏବଂ ସ୍ତ୍ରୀ ମଧ୍ୟ ସ୍ୱାମୀ ପାଖରେ ସମର୍ପିତ ହେବ, ସେଇଦିନ ଏହି ସମସ୍ତ କଠିନ କଠିନ କାର୍ଯ୍ୟ ହଟିଯାଇପାରିବ। ସ୍ୱାମୀ ସ୍ତ୍ରୀ ପାଖରେ ଓ ସ୍ତ୍ରୀ ସ୍ୱାମୀ ପାଖରେ ସମର୍ପିତ ହେବା ପାଇଁ ନିରନ୍ତର ପ୍ରୟାସ କେ ପରିଣାମ ହେଉଛି ସୁଖ। ସୁଖ ସ୍ୱାମୀ ସ୍ତ୍ରୀର ନିରନ୍ତର ପ୍ରେମ ସମ୍ପର୍କ ହେଉଛି ସୁଖ। ଜୟ ଜଗନ୍ନାଥ।